ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ମୁଁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କ ସହିତ ଆମ ଯେଉଁ ଜେଜେ ଯେଉଁ ମରିଯାଇଥିଲେ, ତାଙ୍କ 9, 10 ସବୁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ 11, 12 ଆପଣମାନଙ୍କ ସହିତ ସେୟାର କରିବି। ଆଜି ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି 11 କେମିତି କାଟିଲୁ, 12। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମ ଏପଟେ କେମିତି କ'ଣ ହୁଏ। ଯେତିକି ପାରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆମେ ତ 10 11 ଦିନ ଯାଇକି ଆଇଁଷ ଖାଇନଥିଲୁ। 11 ଦିନ କେମିତି ଆଇଁଷ ଖାଉଛୁ, କ'ଣ କରୁଛୁ ଘରେ, ଆଉ ସେଠି କ'ଣ ରୋଷେଇ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଜି ତ ହେଲା 11 ଦିନ ସକାଳ। ଏବେ ଆସିକି ଟାଇମ୍ ଆସିକି 12ଟା ହେଇଗଲାଣି। ଆମେ ଗାଧେଇକି ଘିଅ ମହୁ ପାଇକି ଆସିଲାଣୁ ହେରି। ନାନା ନଣନ୍ଦ, ବଡ଼ ନଣନ୍ଦ ଆସିକି ଏଠି ମାଛ ଅଛନ୍ତି, ଆମକୁ ସେ ହେଲ୍ପ ବି କଲେ। ସିଏ ଚୁଲିରେ ମାଛ ଭାଜି ଦେଉଛନ୍ତି, ମୁଁ ସେପଟେ ଭଜା ବସେଇଛି, ଜହ୍ନି ବାଇଗଣ ହେରିକା ସେକା ସେକି କରୁଛି। ନାନା କାଲିଠୁ ଭାତ ରାନ୍ଧିକି ପଖାଳି ଦେଇଥିଲେ, ତ ଆମେ ଶୀଘ୍ର ଖାଇଦେବୁ। ଭାଇ ବି ମାଛ ଆଣିବାକୁ ଗଲାବେଳକୁ ଆଉ ଇଟଲି ଆଉ ତରକାରୀ ନେଇ ଆସିଥିଲେ, ଆମେ ଟିକେ ଟିକେ ଖାଇଥିଲୁ। ଆଉ ଚାଲନ୍ତୁ ଖାଇବା।
ଆଜି 11, ଘରେ ପୁରା ମାଛର ଭର୍ତ୍ତି। ମାଇଁ, କେତେ ଦିନ ପରେ ଆଇଁଷ ଖାଇବ? କେତେ ଦିନ ପରେ ଆଇଁଷ ଖାଇବ? ସବୁ ବିକଳ ହେଇକି ଅଛନ୍ତି। ଅଜା, କେତେ ଦିନ ପରେ ଖାଉଛ? ଚୁଲିରୁ ମାଛ ବାହାରିଲା, ଅଜାଙ୍କର ଷ୍ଟାର୍ଟ ହେଲା। ତମ ସେପଟେ ଥିଲା।
ଏଇଠି ଖାଇକି ଯାଇନଥିଲି ସେତିକି, ତାପରେ ଆଉ ଖାଇନି।
ଏଇଠି ମାଇଁକି ଦେଖ, ମାଛ ଚୁଲିରୁ ନ ବାହାରୁଣୁ ଆସିଲାଣି।
ତ ଫ୍ରେଣ୍ଡସ୍, ଏଠି ମା ଆଉ ବାପା ଭାଇ ଖାଉଥିଲେ, ତ ନାନା ସେପଟେ ଭାଜୁଛନ୍ତି, ଆମେ ତାପରେ ଖାଇବୁ।
ତୁମର କ'ଣ ନଉଛ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆମ 11 ଦିନ ସକାଳେ ଆମେ ଇଏକୁ ମାଛ ଭଜା, ପଖାଳ ଆଉ ଛୁଙ୍କ ଭାତ ବି କରିଥିଲୁ, ତ ଖାଇଲୁ। ଆଉ ରାତି ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବେନି, ସେଠି ବହୁତ ଲୋକ ଥିବେ, ମୁଁ ସୁଟ୍ କରିପାରିବିନି। ମୁଁ 12 ଦିନ ଆପଣଙ୍କ ସହିତ ଦେଖାହେବି। ତ ଫ୍ରେଣ୍ଡସ୍, ଏଠି ଏବେ ରୋଷେଇ ହେଉଛି। ଦିଅର ମହାଶୟ ରୋଷେଇ କରୁଛନ୍ତି ମାଛ। ଆଜି ମାଛ ଭାତ। ଆଜି ଆକ୍ଚୁଆଲି ସୋମବାର ଅଛି, କିନ୍ତୁ ଆତ୍ମା ଶୁଦ୍ଧି ହେବ ସୋମବାରରେ। 11, 12 ଯେଉଁଦିନ ପଡ଼ିଥିବ ସେଦିନ ଆଇଁଷ ଖାଇବେ ବୋଲିକା। ତ ଆଜି ଭାତ, ଡାଲି, ମାଛ ହେଉଛି ଆଉ ପନିର ବି ହେଇଛି। ତ ଇଏ ସବୁ ସାନ ଦିଅର ମାନେ ଇଏ ଆଜି ମିଶିକି ସେମାନେ ରୋଷେଇ କରୁଛନ୍ତି, ସେମାନେ ଏଇ ଡ୍ୟୁଟିଟା ନେଇଛନ୍ତି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
କାଲି ରାତିରେ ହଙ୍ଗାମା କରିଥିଲା।
ତ ଫ୍ରେଣ୍ଡସ୍, ଏଠି ତ ରୋଷେଇ ସରିଲାଣି, ବଢ଼ା ବଢ଼ି ପାଇଁ କଢ଼ା ହେଉଛି। ତ ଚାଲନ୍ତୁ ଦେଖିବା କିଏ କେମିତି ଖାଉଛନ୍ତି। ଫ୍ରେଣ୍ଡସ୍, ସେଠି ସମସ୍ତେ ଧୀର ସ୍ଥିର ହେଇକି ମାଛ ତରକାରୀ ଭାତ ଖାଉଛନ୍ତି, କେହି ପାଟି କରୁନାହାନ୍ତି, କଣ୍ଟା ଲାଖିଯିବ ତଣ୍ଟିରେ। ତ ଯେହେତୁ 11 ଦିନ ହେଲାଣି ଖାଇନଥିଲେ, ପୁରା ବଢ଼ିଆ ହେଇ ବସିକି ଖାଉଛନ୍ତି। ମୁଁ କିନ୍ତୁ ଭାତ, ଡାଲି, ପନିର ଖାଉଛି।
ମାଛ ଲୁଚେଇକି ଖାଉଛି ଚୋର ଆମର। କଣ୍ଟା କାଢୁଛି ଦେଖନ୍ତୁ, କାହା ଉପରେ ପକଉଛି। କଣ ମୁଁ କଣ ଦେବି ତୁ?
ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ତ ସେୟାର କଲି ଆଉ 11 କେମିତି କଟିଲା। ରାତି ଭୋଜିଟା ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଯେହେତୁ ଗାଁ ଲୋକମାନେ ଥିଲେ ସେଠି ବୋହୂ ହେଇକି ଯିବାଟା ସେଇଟା ମାନେ ବୋହୂ ହେଇକି ଯାଇ ଖାଇପାରିବ, କିନ୍ତୁ ଭିଡ଼ିଓ ସୁଟ୍ କରିବାଟା ସେଇଟା ମୋତେ ଆକ୍ଚୁଆଲି ଠିକ୍ ଲାଗିଲାନି, ତ ମୁଁ ସେଥିପାଇଁ କଲିନି। ଆଉ 12 ଦିନ ତ ଦିନ ବେଳା ହେଉଥିଲା ରୋଷେଇ, ଆପଣମାନଙ୍କ ସହିତ କିଛି ସେୟାର କଲି। ଆଉ ଦିଅର ମାନେ ଆମେ ଆକ୍ଚୁଆଲି ଆମ ଘର ଭିତରେ ଯେଉଁ ଆମେ ଯେଉଁ କୁଟୁମ୍ବ ଅଛୁ, ମାନେ ଗୋଟେ ଘର ଆମେ ସବୁ ଭାଇ ମାନେ ଭିନ୍ନ ହେରିକା ହେଇକି ଜେଜେ ଶ୍ୱଶୁର ହେରିକା ସେମାନଙ୍କର ସବୁ। ଆକ୍ଚୁଆଲି ଆମେ ହେଲେ ଆମ ସ୍ୱାମୀ ହେରିକା ହେଲେ, ଏମାନେ ହେଲେ 13 ଜଣ ପୁଅ ଏଠି, ଆଉ 7 ଜଣ ମ୍ୟାରେଜ୍ କରିଛନ୍ତି, 7ଟା ବୋହୂ ଅଛନ୍ତି, ଆଉ ବାକି ତକ ମ୍ୟାରେଜ୍ କରିନାହାନ୍ତି। ତ ଏମିତି ଯାହା ହଉ, ଯାହା କିଛି ବି ଆମେ ପୂଜା ପାର୍ବଣ, ଭଲ ମନ୍ଦ, ଓଷା ବାହା ଯାହା ବି କରୁ, ଆମେ ସମସ୍ତେ ଏକାଠି ହେଇକି କରୁ, ସେଇଟା ବହୁତ ଭଲ ଲାଗେ ସେଥିପାଇଁକି। ତ ଜେଜେଙ୍କୁ ତ ମିସ୍ କରୁଛୁ। ଜେଜେ ଥିବା ଯୋଗୁଁ ମୁଁ ସେପଟକୁ ଯାଏ, ନହେଲେ କେବେ କାମ ପଡ଼ିଲେ ଯାଏ, ନହେଲେ ନାହିଁ। କିନ୍ତୁ ଜେଜେ ଯେତେବେଳେ ପଡ଼ିଥିଲେ, ମୁଁ ପ୍ରାୟ ସବୁବେଳେ ସକାଳେ ଝିଅକୁ ସ୍କୁଲ ଛାଡ଼ିବି ତ ଦେଖିକି ଟିକେ ଜେଜେଙ୍କୁ ଆସିବି। ପୁଣି ସନ୍ଧ୍ୟାବେଳେ ମୁଁ ଚାହା ଜଳଖିଆ ସବୁ ସରିଗଲେ ତାଙ୍କୁ ଦେଖିକି ଜେଜେଙ୍କୁ ଆସିକି ପାଠ ପଢ଼ାଏ। ତ ଏବେ ଏଇ ତାଙ୍କରି କାମରେ ଯିବାକୁ ପଡ଼ୁଥିଲା, ଆଉ ତାଙ୍କ କାମ ବି ସରିଗଲା। ଆଉ ବି ତାଙ୍କ ସେମାନେ ମାନେ ସେପଟ ଘର ଖୁଡ଼ି ହେରିକାଙ୍କ ସହିତ ବି ଦେଖା ଦେଖି ବି ଏତେ ବି ହେଇ ହୁଏନି। ଯିଏ ଯେଝା କାମରେ ରହିଯାଆନ୍ତି। ପୁଣି ଏମିତି କାମ କାର୍ଯ୍ୟ କ'ଣ ପଡ଼ିଲେ ଦେଖା ହୁଏ, ଓଷା ବାହାରିଆ କ'ଣ ପଡ଼ିଲେ। ତ ଜେଜେଙ୍କୁ ତ ବହୁତ ମିସ୍ କରୁଛୁ। ଆଉ ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆମ ପରିବାର କେମିତି ଲାଗିଲା ଆପଣମାନେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ଦେଖା ହେବ।